ପରିଚୟଟା ଟିକେ।
ମୋ ନାଁ ବିଷ୍ଣୁଚରଣ ମହାନ୍ତି। ମୁଁ ଆମର ଏଇ ଯେଉଁ ଫେଡେରେସନର ୟୁନିୟନ ହେଉଛି, ମୁଁ ଅର୍ଗାନାଇଜର ବା ଆଡ଼ଭାଇଜର।
ଆଜି ଆପଣ ଯେଉଁ ଆସିଛନ୍ତି, ଏଠି ଯେଉଁ ଦାବି କରୁଛନ୍ତି?
ଆମେ ଆଜି ଆସିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଭାରତ ସରକାର ଆମକୁ ଲୁଚକାଳି ଖେଳ ଖେଳୁଛନ୍ତି। ଆମେ ରିଟାୟାର୍ଡ଼ କଲୁଣି, ମାନେ 95 ଲକ୍ଷ ଲୋକ ରିଟାୟାର୍ଡ଼ କରିସାରିଲେଣି ଏବଂ ଆମ ଓଡ଼ିଶାରେ ମଧ୍ୟ 2.5 ଲକ୍ଷ ଲୋକ ରିଟାୟାର୍ଡ଼ କରିସାରିଲେଣି। ପେନ୍ସନ୍ ପାଇଁ ହରକତ ହେଉଛନ୍ତି, ପେନ୍ସନ୍ ମିଳୁନାହିଁ ଏବଂ ଯାହାଟା ମିଳୁଛି ସେଇଟା ପାନଖିଆକୁ ବି ନଅଣ୍ଟ। ରୋଗୀ ଆମର ବହୁତ ଅଛନ୍ତି, ରୋଗୀ ସମସ୍ତେ ମେଡ଼ିକାଲ ଫ୍ୟାସିଲିଟି ପାଉଥିଲା ବେଳେ ଆମର ଏଇ ପେନ୍ସନ୍ ଭୋଗୀ ଏବଂ ତଥା ଏ ଯେଉଁ ନାଗରିକ କ'ଣ କୁହନ୍ତି, ବରିଷ୍ଠ ନାଗରିକ, ଏମାନେ କେହି ପାଇପାରୁନାହାନ୍ତି। ଆଉ ଆମେ ଏଇ ଦାବିକି ବହୁବାର କହି କରିଆସୁଥିଲା ସତ୍ତ୍ୱେ, ଦାବି ଉପସ୍ଥାପନ କରୁଥିଲା ସତ୍ତ୍ୱେ ଭାରତ ସରକାର ଗାଲୁଆଗିରି କରିକିରି ଯାହାଫଳରେ କି ଆମକୁ ପେନ୍ସନ୍ ଦେଉନାହାନ୍ତି। ଆମରି ପଇସା ତାଙ୍କ ପାଖରେ ଅଛି, ଆମକୁ ନେଇଛେଇକିରି ପାନ ଖିଆଠୁ ହୀନ ବା ଗୋଟେ ଭିକାରୀଠୁ ହୀନ କରିଦେଇଛନ୍ତି। ହଁ, ଆମକୁ ଦେଉନାହାନ୍ତି। ଗୋଟେ ଭିକାରୀର ଆୟ ହେଉଛି ଦିନକୁ ଯେତିକି, ଆମର ମାସକର ପେନ୍ସନ୍ ହେଉଛି ସେତିକି। ଆମେ ଭିକାରୀଠୁ ବି ହୀନ। ଆମକୁ ଭାରତ ସରକାର, ମୋଦି ସରକାର, ଆମେ କହିବାକୁ ପଛେଇବୁ ନାହିଁ, ମୋଦି ସରକାର ଆମକୁ ତଳିତଳାନ୍ତ କରିଦେଇଛି, ଆମ ଜୀବନ ମାରିଦେଇଛି। ଆମକୁ ପେନ୍ସନ୍ ଦେଉନାହାନ୍ତି ଠିକ୍ ଟାଇମ୍ରେ। ଆମେ ଦାବି ଉପସ୍ଥାପନ କରୁଥିଲେ ସୁଦ୍ଧା ଆମ ଦାବିକି ଭ୍ରୂକ୍ଷେପ କରୁନାହାନ୍ତି। ସେଥିପାଇଁ ଆଜି 30ଟା ଯାକ ଜିଲ୍ଲାରେ ଏଇ ଦାବି ଉପସ୍ଥାପନ କରାଯାଇ ଆଜି ଆନ୍ଦୋଳନ ଚାଲିଛି। ଆମର ବହୁତ ଷ୍ଟାଫ୍ ଆସିଥିଲେ, ବର୍ତ୍ତମାନ ସବୁ ଖାଇବାକୁ ପଳେଇଛନ୍ତି ଏବଂ ଆମେ ଏତିକି ଏଠି ଥିଲୁ, ଆପଣମାନଙ୍କ ସହିତ ଦେଖା ହେଲା ଏବଂ ଆପଣମାନଙ୍କୁ ଦେଲୁ। ଯଦି କିଛି ଭାରତ ସରକାର ଆମ ବିଚାର କରିବେ। ଓଡ଼ିଶା ସରକାର ତ ଆରକ ଗାଲୁଆ, ସିଏ ତ କେବଳ ତା କଥା ଚାଲିଛି। ଆମ ଓଡ଼ିଶା ସରକାର ବି ଆମ କଥା ଶୁଣୁନି। ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲେ ଆମ ମେଡ଼ିକାଲ ଫ୍ୟାସିଲିଟି ଦିଅନ୍ତା ହେଲେ, ସିଏ ବି ଦେଉନି। ଆମେ କେଉଁ କୂଳର ବି ହେଇପାରୁନୁ, ନାହିଁ ଭୋଇ କୂଳର ନା ନାହିଁ ଭଣ୍ଡାରୀ କୂଳର। ତେଣୁକି ଆମେ ଶେଷରେ ବାଧ୍ୟ ହେବୁ ସମୂହ ପେଟ୍ରୋଲ ଢାଳିକି ସୁଇସାଇଡ଼୍ କରିବା ପାଇଁ।
ଆପଣଙ୍କ ପରିଚୟଟା?
ମୋ ନାଁ ଗୋକୁଳ ଚନ୍ଦ୍ର ତ୍ରିପାଠୀ। ମୁଁ ଏଇ EPF ଆସୋସିଏସନର ମୁଁ ଜଣେ ବରିଷ୍ଠ ସଦସ୍ୟ। ଆଉ ଏଇଠି
ଆଜି ଆପଣ EPS ଯେଉଁ ସଦସ୍ୟମାନେ ଆସିଛନ୍ତି, ଗାନ୍ଧୀ ମୂର୍ତ୍ତି ଆଗରେ ବସିଥିଲେ, ପୁଣି ଧାରଣା ବି ଦେଇଥିଲେ, କାରଣଟା କ'ଣ ଆପଣଙ୍କର?
ଦୀର୍ଘ ଦିନ ଧରି ଆମର ଆନ୍ଦୋଳନ କରିଆସିଥିଲେ ମଧ୍ୟ ସରକାର କୌଣସି ମତେ ଶୁଣୁନାହାନ୍ତି। ଭାରତ ସରକାର ଶୁଣୁ, ଯେଉଁଟାକ ଯାହା ପାଖରେ ପେନ୍ସନ୍ଟା ବିଧିବଦ୍ଧ ଭାବେ ଯିଏକି ସାଙ୍କସନ୍ କରିବା କଥା, ସେ ଭାରତ ସରକାର ସେ ବର୍ତ୍ତମାନ ଆମର ଶୁଣୁନାହାନ୍ତି। ସମସ୍ତେ କହୁଛନ୍ତି ହଁ ହଁ, ଦିଆଯିବ ଦିଆଯିବ, କିନ୍ତୁ ଦିଆଯିବାର ଗନ୍ଧ ବାସ୍ନା କିଛି ନାହିଁ। ଇଏ ତ ଆମର ଯେଉଁ ବର୍ତ୍ତମାନ ଅଛନ୍ତି, ଆମର ବିଜେଡ଼ି ସରକାର ଏଠି ଅଛନ୍ତି, ଇଏ ତ ଗାଲୁଆ ସରକାର, ଇଏ ତ ଶୁଣିବା ନାହିଁ। ସେ କହିବ କେନ୍ଦ୍ର ସରକାର ଦାୟିତ୍ୱ, ସେ ବୁଝିବେ। ତେଣୁ ନରେନ୍ଦ୍ର ମୋଦି ହଜାର ହଜାର କୋଟି ଟଙ୍କାର G20 ଖେଳିପାରୁଛନ୍ତି, ଅଥଚ ପେନ୍ସନର ମାନଙ୍କୁ ତାଙ୍କୁ ଠିକ୍ ଭାବେ ଭତ୍ତା ଦେଇକିରି ତାଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ଆମେ ଯେଉଁ ଡେଲି ମଜୁରିଆ, ଯେଉଁ ଦୈନିକ ମଜୁରିଆ ମାନେ ଯାହା ପାଉଛନ୍ତି, ତାଠାରୁ ମଧ୍ୟ ଆମର ମାସିକ ପେନ୍ସନ୍ କମ୍। କିଏ 1000 ଟଙ୍କା ପାଉଛି ତ କିଏ 1200 ଟଙ୍କା ପାଉଛି, କିଏ 1700 ଟଙ୍କା ପାଉଛି ତ କିଏ 1973 ଟଙ୍କା ପାଉଛି। ମୁଁ ପାଉଛି ଆଜ୍ଞା 1973 ଟଙ୍କା। ତେଣୁ 1973 ଟଙ୍କାରେ କେଉଁ ଭଳିଆ ଚଳାଯାଇପାରିବ? କ'ଣ ଖାଇପାରିବ ସିଏ? କ'ଣ ପିନ୍ଧିପାରିବ ସିଏ?
ଏଇ ଯେଉଁ ଦାବି ଆପଣଙ୍କର ରହିଛି, କେତେ ବର୍ଷ ହେଲାଣି ଏଇ ଦାବି ରହିଛି? ଆପଣଙ୍କର ଦାବି କେତେ ବର୍ଷ ହେଲାଣି ପୂରଣ ହେଉନି?
ଏହା ଉଣେଇଶହ ନାଇଁ, ଏଇଟା ହେଉଛି ଆମର 13 ନାଇଁ, 2013ରୁ ହେଇଛି। 2013ରୁ ସିନା ହେଇଛି, କିନ୍ତୁ 2005 ନା 7 ମସିହାରୁ ଏଇଟା ପଇସା ଦେବା ପାଇଁ ସ୍ୱୀକୃତି ମଧ୍ୟ ହେଇଯାଇଛି। ସେ ଅର୍ଡ଼ର କୁଆଡ଼େ ଗଲା? ସେ ବାହାରିଲାନି। ସୁପ୍ରିମକୋର୍ଟ ଅର୍ଡ଼ର ବି ଚାପି ଦେଇ ବସିଗଲେ ସେ ସରକାର ସେତେବେଳେ ଅମଳରେ। ସେତେବେଳୁ ବାହାରିଛି ଯେ ଆମର ଦରମା ଠିକ୍, DA ମିଳିବା ଦରକାର, ଦରମା ବି ମିଳିବା ଦରକାର। ସେ କୁଆଡ଼େ ଗଲା? ସେ ଅର୍ଡ଼ର କୁଆଡ଼େ ଗଲା? ବର୍ତ୍ତମାନ ବି କହୁଛନ୍ତି ମିଳିବ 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 ବୋଲି ହେଉଛନ୍ତି। ତଥାପି 3R form କ'ଣ ମଗେଇଛନ୍ତି ବୋଲି ଶୁଣୁଛୁ। ୟା ଭିତରେ 30 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି, କାଳେ କ'ଣ ମିଳିବ ଦେଖାଯାଉ କ'ଣ। ତଥାପି ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ, ସେ ତାଙ୍କ ସ୍ୱେଚ୍ଛାକୃତ ଭାବେ ଯେପରି କୌଣସି ପ୍ରକାର ଅନୈତିକ କାମ ନ ହୁଏ, ଭବିଷ୍ୟତରେ କୌଣସି ବରିଷ୍ଠ ନାଗରିକମାନେ ଆତ୍ମହୁତି ନ ଦିଅନ୍ତି, ସେ ସରକାରକୁ ବଦନାମ ନ ହେଉ, ଆମେ ଚାହୁଁଛୁ ସେ ସୁରୁଖୁରୁ ଭାବେ ଆମ କଥା ପୂରଣ କରିବାକୁ ଆମେ ଦାବି ଆପତ୍ତି କରି ଜଣାଉଛୁ।